ପ୍ରତିଶ୍ରୁତି ପରେ ପ୍ରତାରଣା। କହିଥିଲେ କ'ଣ, ଦେଲେ କ'ଣ? ମହିଳାଙ୍କୁ ଠକିଛି ବିଜେପି। ୨୭ ଟଙ୍କାରେ ସଶକ୍ତୀକରଣର ସ୍ୱପ୍ନ। ନିର୍ବାଚନ ପ୍ରଚାର ବେଳେ ବିଜେପିର ଅନ୍ୟତମ ପ୍ରମୁଖ ପ୍ରତିଶ୍ରୁତି ଥିଲା ସୁଭଦ୍ରା ଯୋଜନା। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ହେଲେ ଶୁକ୍ରବାର ଯୋଜନାର ଏସ୍ଓପି ଜାରି କରିବା ପରେ ବିଜେପି ସରକାରକୁ ଜୋରଦାର ବିରୋଧ କରିଛନ୍ତି ବିରୋଧୀ। ସୁଭଦ୍ରା ପ୍ରତିଶ୍ରୁତି ଦେଇ ରାଜ୍ୟର ମହିଳାଙ୍କୁ ବିଜେପି ଠକି ଦେଇଥିବା ବିଜେଡି ଓ କଂଗ୍ରେସ କହିଛନ୍ତି। ବର୍ଷକୁ 10,000 ଓ ଦିନକୁ 833 ଟଙ୍କାରେ ମହିଳାମାନେ କିଭଳି ସଶକ୍ତ ହେବେ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ସେପଟେ ଯୋଜନା ଲୋକଙ୍କ ପାଇଁ ଉପଯୋଗୀ ହେବ ବୋଲି ବିଜେପି କହିଛି, ଯାହାକୁ ନେଇ ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ଶାସକ ଓ ବିରୋଧୀ ଦଳ। ନିଜ ଏକ୍ସ ହ୍ୟାଣ୍ଡେଲରେ ସୁଭଦ୍ରା ଏସ୍ଓପିକୁ ନେଇ ସମାଲୋଚନା କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯାହାକୁ ନେଇ କଡ଼ା ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୁରୀରେ ଆୟୋଜିତ ହୋଇଥିବା ବିଜେପି ବୈଠକରେ ବିରୋଧୀଙ୍କ ସମାଲୋଚନାକୁ କାଉଣ୍ଟର କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବ ସରକାରର କାଳିଆ ଯୋଜନା ପ୍ରସଙ୍ଗ ଉଠାଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନାରେ 10,000 ଟଙ୍କା ଦେବେ ବୋଲି କହିଥିଲେ, ହେଲେ 4,000 ଦେଇଛନ୍ତି, ଆଉ 6,000ର ଦେଖା ନାହିଁ। ମିଛ କହିଥିବା ଲୋକଙ୍କୁ ସବୁ କଥାରେ ମିଛ ହିଁ ଦେଖାଯାଏ। ଯେହେତୁ ପୂର୍ବରୁ ସେମାନେ ଓଡ଼ିଶାର ଲୋକଙ୍କୁ ଭକୁଆ ବନାଇଛନ୍ତି, ସେମାନଙ୍କୁ ଲାଗୁଛି ଆମେ ବି ଟଙ୍କା ଦେଇପାରିବୁନି। କିନ୍ତୁ ସୁଭଦ୍ରା ଯୋଜନା ସତ, ଏଥିପାଇଁ 1 କୋଟି 8 ଲକ୍ଷ ତାଲିକାଭୁକ୍ତ କରାଯାଇଛି। ଏଥିସହିତ ଉପମୁଖ୍ୟମନ୍ତ୍ରୀ ଏହା ବି ସ୍ପଷ୍ଟ କରିଛନ୍ତି ଯେ ଭତ୍ତା ପାଉଥିବା ବିଧବା, ଭିନ୍ନକ୍ଷମ ଓ କଳାକାର ଭତ୍ତା ପାଉଥିବା ମହିଳାମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। 21 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରୀମାନେ 15,000 ସ୍କଲାରସିପ୍ ପାଉଥିଲେ ମଧ୍ୟ ଏହି ଯୋଜନା ଟଙ୍କା ପାଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ମହିଳାଙ୍କୁ ପ୍ରଥମେ ସେଲ୍ଫ ଡିକ୍ଲାରେସନ ଦେବାକୁ ହେବ ଓ ପରେ ସ୍ଥାନୀୟ ବିଧାୟକ ତାକୁ ମଞ୍ଜୁରୀ ଦେଲେ ଉକ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଆର୍ଥିକ ସ୍ୱଚ୍ଛଳ, ସରକାରୀ ଚାକିରି କରୁଥିବା ତଥା ଆୟକର ଦେଉଥିବା ମହିଳା ଯୋଜନାରେ ସାମିଲ ହୋଇପାରିବେନି। ଏପରିକି କୌଣସି ସରକାରୀ ଯୋଜନାରେ ମାସକୁ 1500 ବା ବର୍ଷକୁ 18,000 ଟଙ୍କା ପାଉଥିଲେ ବି ଯୋଜନାର ଲାଭ ପାଇବେନି। ତେଣୁ ଜଣେ ଆଶାକର୍ମୀ କି ପାଚିକାଙ୍କ ଭଳି ଅଳ୍ପ ବେତନ ପାଉଥିବା ମହିଳା ବି ଯୋଜନାରେ ସାମିଲ ହୋଇପାରିବେନି। ବିଜେଡି ଏହାକୁ ଧୂଆଁ ବାଣ କହିଛି ତ କଂଗ୍ରେସ ଯୋଜନା ଦ୍ୱାରା ବିଜେପି ସରକାର ମହିଳାଙ୍କୁ ପ୍ରତାରଣା କରିଥିବା କହିଛି। ସେପଟେ ମହିଳାଙ୍କୁ ଏକକାଳୀନ 50,000 ଦେଲେ ରାଜ୍ୟ ସରକାରଙ୍କ ଉପରେ ବୋଝ ପଡ଼ିବ। ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଉପଯୋଗୀ ହେବ। ଲୋକାଭିମୁଖୀ ଯୋଜନାକୁ ନେଇ ବିରୋଧୀ ଚିନ୍ତାରେ ରହିଥିବା ବିଜେପି କହିଛି। ଭତ୍ତା ହେଉ କି ସୁଭଦ୍ରା ଯୋଜନା, ଅନେକ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ବିଜେପି। ନିର୍ବାଚନ ବେଳେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ନହେଲେ ଜନ ଅସନ୍ତୋଷ ଦେଖାଦେବ। ଭତ୍ତାକୁ ନେଇ ଲୋକ ଅସନ୍ତୁଷ୍ଟ ହୋଇଥିବା ବେଳେ ସୁଭଦ୍ରା ଯୋଜନାର ରୂପରେଖ ନେଇ ବି ଅସନ୍ତୋଷ ଦେଖାଦେଲାଣି। ତେଣୁ ବିଜେପି ସରକାର ନିଜ ସପକ୍ଷରେ ଜନମତ ରଖିବାକୁ ଚାହିଁଲେ ଲୋକଙ୍କ ସ୍ୱାର୍ଥ ଆଗକୁ ରଖି ଚିନ୍ତା କରିବାକୁ ପଡ଼ିବ। ତେବେ କହି ରଖୁଛୁ, ସୁଭଦ୍ରା ଯୋଜନା ଏସ୍ଓପି ଗ୍ୟାରେଣ୍ଟି ନା ଧୂଆଁ ବାଣ ବୋଲି କହିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯାହାକୁ କଟାକ୍ଷ କରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। Bureau report, ATV Odisha live.